ବଣୁଆ ହାତୀ ନେଇଗଲା ନିରୀହ ଜୀବନ। 5 ବର୍ଷ ପୂର୍ବେ ଯେଉଁ ଦୁଇ ପରିବାରକୁ ବଣୁଆ ହାତୀ ଘର ଭାଙ୍ଗି ବେସାହାରା କରିଦେଇଥିଲା, ସେ ଗୋଟିଏ ପରିବାରର ଦୁଇ ଜଣଙ୍କୁ ବଣୁଆ ହାତୀ ଆଜି ଘର ଭାଙ୍ଗିବା ସହ 3 ମାସର ଗର୍ଭବତୀ ମା ଓ ଚାରି ଛୁଆଙ୍କୁ ଆକ୍ରମଣ କରିଥିଲା। କିନ୍ତୁ ଘଟଣାସ୍ଥଳରେ ହିଁ 3 ମାସର ଗର୍ଭବତୀ ମା ଓ ଗୋଟିଏ ଛୁଆର ମୃତ୍ୟୁ ଘଟିଥିଲା ଏବଂ ତିନି ଛୁଆ ଗୁରୁତର ଭାବେ କୋଇଡ଼ା ଫରେଷ୍ଟର ଓ ଟେଙ୍ଗୁଳା ଫରେଷ୍ଟର ପହଞ୍ଚି କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଗୁରୁତର ତିନି ଛୁଆ ରାଉରକେଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଏଠୁ ପ୍ରଶ୍ନ ଉଠୁଛି ଯେ 5 ବର୍ଷ ପୂର୍ବରୁ ତାଙ୍କ ଘରକୁ ବଣୁଆ ହାତୀ ଭାଙ୍ଗି ଘରକୁ ଚୁରମାର କରିଦେଇଥିଲା, କିନ୍ତୁ ବନ ବିଭାଗ କିମ୍ବା ସ୍ଥାନୀୟ ପ୍ରଶାସନ ତାଙ୍କ ଦୁଃଖ ବୁଝିନଥିଲେ। ଦୁଃଖ କଷ୍ଟରେ ତାଙ୍କ ପରିବାର 5 ବର୍ଷ କାଟି ଦେଇଥିଲେ। ଶେଷରେ କେତେ ଦିନ ଭଙ୍ଗା ଛପର ଘରେ ରହିବେ? ଘରଟିଏ ଘର ବନାଇବା ଆଶାରେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ବାଲୁଜାଳି ଗ୍ରାମର କଥା। କିଛି ଦିନ ପୂର୍ବେ ଆମେ ନ୍ୟୁଜ୍ ପ୍ରସାରଣ କରିଥିଲୁ ସନ୍ତୋଷ ଭକ୍ତାଙ୍କର, କିନ୍ତୁ ସ୍ଥାନୀୟ ପ୍ରଶାସନ କିମ୍ବା ବନ ବିଭାଗ କୌଣସି ପଦକ୍ଷେପ ନେଲେ ନାହିଁ। ଶେଷରେ ଚାଲିଗଲା ନିରୀହ ଗର୍ଭବତୀ ମା ଏବଂ ଗୋଟିଏ ପୁଅର ଜୀବନ। ଏବେ ପ୍ରଶ୍ନ ଉଠୁଛି, କୋଇଡ଼ା ଏକ ଖଣିଜ ସମ୍ପଦ ଭରା ଅଞ୍ଚଳ, ରାଜକୋଷ କୋଟି କୋଟି ଟଙ୍କା ଯାଉଥିବା ରାଜସ୍ୱ ଯାଉଥିବା ବେଳେ ଏ ଅଞ୍ଚଳର ଲୋକେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଓ ଭଙ୍ଗା କୁଡ଼ିଆ ଘରେ ରହି ଆସୁଛନ୍ତି। ସେ ଘରଗୁଡ଼ାକୁ ବଣୁଆ ହାତୀ ମଣିଷ ମାରିବା ସହ କୁଡ଼ିଆ ଘର ଭାଙ୍ଗୁଥିବାର ଚିତ୍ର ଆମେ ବାରମ୍ବାର ଦେଖାଇ ଆସୁଛୁ, କିନ୍ତୁ ତାହାର କୌଣସି ପଦକ୍ଷେପ ବନ ବିଭାଗ କିମ୍ବା ସ୍ଥାନୀୟ ପ୍ରଶାସନ ନେଉନାହାନ୍ତି ବୋଲି ଗ୍ରାମର ଲୋକେ ଅଭିଯୋଗ କରିଛନ୍ତି।
ନାୟକ, ସୁନ୍ଦରଗଡ଼। କାଲି ରାତି 11ଟା ବେଳେ ହାତୀ ଆସିକି ତାଙ୍କ ଘର ଭାଙ୍ଗିଦେଲା। ବାରମ୍ବାର 5 ବର୍ଷ ହେଲାଣି ହାତୀ ଭାଙ୍ଗୁଛି ତାଙ୍କ ଘର, କିନ୍ତୁ ସରକାର କିଛି ଇଏ ନେଉନାହାନ୍ତି। ଏବେ ପୁଣି ତାଙ୍କର ଦୁଇ ପରିବାର ଏପଟେ ସେପଟେ ରହୁଛନ୍ତି, କିନ୍ତୁ ଘରଟିଏ ନାହିଁ। ଘର ମିଳିବା ନିହାତି ଦରକାର। ତ ତାଙ୍କ ଘର କାଲି ରାତି 11ଟାରେ ଭାଙ୍ଗିକି ଛୁଆ, ତାଙ୍କ ମା ଡେଥ୍ ହେଇଗଲେ। ପୁଣି ଆଉ ଗୋଟେ ଛୁଆ ରାଉରକେଲା ମେଡ଼ିକାଲ ଯାଇଛନ୍ତି, ସେମାନେ ବି ଟ୍ରିଟମେଣ୍ଟ ଅଛନ୍ତି, ସିରିୟସ୍ ଅବସ୍ଥାରେ ଅଛନ୍ତି।
ତାଙ୍କ ସ୍ୱାମୀ କୁଆଡ଼େ ଗଲେ?
ସ୍ୱାମୀ ତାଙ୍କର ବେଙ୍ଗଲୋର ଯାଇଛନ୍ତି ଦାଦନ ଖଟିବା ପାଇଁ, କିନ୍ତୁ ଘରଟେ ତାଙ୍କ ବନେଇବି ବୋଲି ବେଙ୍ଗଲୋର କାମ କରିବା ପାଇଁ ଯାଇଛନ୍ତି।
ତ ତାଙ୍କ ମିସେସ୍ କ'ଣ ଡେଲିଭରି ଥିଲେ ବୋଲି ଶୁଣୁଥିଲି।
ହଁ, 3 ମାସର ଗର୍ଭବତୀ ଥିଲେ ତାଙ୍କର। ସେ ବେଙ୍ଗଲୋର ଯାଇଛନ୍ତି ତାଙ୍କ ସ୍ୱାମୀ କାମ କରିବା ପାଇଁ, କାମ ନ ଏଠି ଘରଟିଏ ବନେଇବି ବୋଲି। ସେମାନେ ଥାନ୍ତେ ହେଲେ ଏମିତି କିଛି ଅସୁବିଧା ହେଇନଥାନ୍ତା।
ହେଲା ଗୋଟେ ଦୁଃଖଦ ଘଟଣା। 5 ବର୍ଷ ପୂର୍ବରୁ ମଧ୍ୟ ହାତୀ ଆକ୍ରମଣରେ ତାଙ୍କର ଘରଟି ଭାଙ୍ଗିଥିଲା। ଏ ନେଇକି ଆପଣ କ'ଣ କହିବେ?
5 ବର୍ଷ ପୂର୍ବରୁ ବି ହାତୀ ଭାଙ୍ଗିଥିଲା, କିନ୍ତୁ କିଛି ତାକୁ ସାହାଯ୍ୟ ମିଳିନଥିଲା। ହେଲା, ପୁଣି ଆଉ ଥରେ ଆସନ୍ତା ଏ ଗତ ରାତି 11ଟା ବେଳେ ହାତୀ ଭାଙ୍ଗିଛି। ତାଙ୍କୁ କେମିତି ସାହାଯ୍ୟ କରାଯିବ, ତାଙ୍କୁ କେମିତି ଘର ଦିଆଯିବ, ତାଙ୍କୁ ଆମର ଯେଉଁ BDO madam, ତହସିଲଦାର ସାର୍, ରେଞ୍ଜରକୁ କହିକି ଯେମିତି ଘର ହେଇପାରିବ, ମୁଁ ତାଙ୍କୁ ଆବେଦନ କରିବି।
ଏବେ ଯଦି କହିବା, ତାଙ୍କ ସ୍ୱାମୀ ଏବେ ଘର ପାଇଁ ଦୌଡ଼ି ଦୌଡ଼ି ନହାନ୍ତି, ଏବେ ଦାଦନ ଖଟିବା ପାଇଁ ବାଙ୍ଗାଲୋର। ଏଠି ଖଣି ଖାଦାନ ଭରା ଅଞ୍ଚଳ ଭାଇ।
ଖଣି ଖାଦାନ ତ ଅଛି ସତ ଆଜ୍ଞା, କିନ୍ତୁ ସେମାନେ ତ ଇଂରେଜ ଶାସନ ଭଳିଆ ହେଉଛି ଯେ ସବୁ ଜିନିଷ କରିଦେବୁ କହୁଛନ୍ତି ହେରିଂ ବେଳେ, କିନ୍ତୁ କିଛି କରୁନାହାନ୍ତି। ଯେତେ କମ୍ପାନୀ ରୁଙ୍ଗଟା ଆଉ ଆପଣ JSW କହିଲେ ଏଠିକା ଲୋକ ନେଉନାହାନ୍ତି, କିନ୍ତୁ ବାହାର ଲୋକ ସେମାନେ ପୁରଉଛନ୍ତି।
ତା ପାଇଁ କ'ଣ ପଦକ୍ଷେପ?
ତା ପାଇଁ ଆମକୁ ତାଙ୍କ ସହିତ ଲଢ଼େଇ କରିବାକୁ ପଡ଼ିବ, ଷ୍ଟ୍ରାଇକ୍ କରିବାକୁ ପଡ଼ିବ, ତାହେଲେ ଟିକେ ହେଇପାରିବ ବୋଧେ।
ବିଶୁ ହେମ୍ବ୍ରମ।
ଏଇଠି ହାତୀ ଭାଙ୍ଗିଲା ବୋଲି ବାରମ୍ବାର ପୂର୍ବରୁ ବି ହାତୀ ଭାଙ୍ଗିଥିଲା, ଏଇ କଥା ବାରମ୍ବାର।
ହଁ ଆଜ୍ଞା, ଏଇ ତ 2-3 ବର୍ଷ ତଳର କଥା। ସେ ତାଙ୍କ ଦୁଃଖର କଥା, ତାଙ୍କ ଘର ବାରମ୍ବାର ଭାଙ୍ଗୁଛି। ସେ 2-3 ବର୍ଷ ହେଲାଣି ରହିଥିଲେ ଗୋଟେ ଅନ୍ୟ ସାଇଡ଼୍ ପଟେ, ସେଇଠି ବି ଭାଙ୍ଗିଦେଲା। ଭାଙ୍ଗି ଦେଇକି ଏଇପଟେ ଆସିଥିଲେ, ଏଇପଟେ ବି ଇଏ ଘର ବନେଇକି ରହିଥିଲେ। କିନ୍ତୁ କାଲି ରାତି 11ଟା ସମୟରେ ହାତୀ ଆସି ଭାଙ୍ଗି ଦେଇଛି ଘର ଏବଂ ସେଇ ଭାଙ୍ଗିବା ଇଏରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଆଉ ତିନି ଜଣ ମେଡ଼ିକାଲ ରାଉରକେଲାକୁ ନେଇଛନ୍ତି। ଆଉ ତା ସ୍ୱାମୀ ତ ନାହିଁ। ତା ସ୍ୱାମୀ ଘର ଖଣ୍ଡେ ପାଇବା ପାଇଁ ସେ ବେଙ୍ଗଲୋରକୁ ବାହାରକୁ କାମ କରିବା ପାଇଁ ଯାଇଛନ୍ତି। ଆଉ ଦେଖନ୍ତୁ, ସରକାରକୁ ଇଏ ଦୟାକରି ତାଙ୍କ ଘର ଫର କିମ୍ବା ତାଙ୍କ ମୃତ୍ୟୁ ଦୁଇ ଜଣଙ୍କର ଘଟିଛି, ସେମାନଙ୍କୁ ଟିକେ ସାହାଯ୍ୟ ସହଯୋଗ ମିଳିଯାଉ।
କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।